ବନ୍ଧୁଗଣ, ବର୍ତ୍ତମାନ ସମୟରେ ମୋଟାପଣ ହେଉଛି ଏକ ବଡ଼ ସମସ୍ୟା। ପେଟରେ ଚର୍ବି ବଢ଼ିବା ଦ୍ୱାରା ଲୋକମାନେ ଅଧିକ ମୋଟା ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ପ୍ରାକୃତିକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇବା ଦ୍ୱାରା ଆପଣଙ୍କର ପେଟର ଚର୍ବି ଘିଅ ପରି ତରଳିଯିବ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଏକ ଜୁସ୍ ପ୍ରସ୍ତୁତ କରିବା ବିଷୟରେ ଜଣାଇବୁ, ଯାହାକୁ ଆପଣାଇବା ଦ୍ୱାରା ଆପଣଙ୍କର ପେଟର ଚର୍ବି କମିଯିବ ଓ ଏହା ସହିତ ବିନା କୌଣସି ବ୍ୟାୟାମ କିମ୍ବା ଖାଇବା କମ୍ ନକରି ଆପଣ ନିଜର ଓଜନ କମାଇ ପାରିବେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରହୁଛୁ, ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂତନ ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ଆପଣମାନେ ସର୍ବପ୍ରଥମେ ଏବଂ ଆମ ଚ୍ୟାନେଲରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଜୁସ୍କୁ ବନାଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ହେବ ଏକ ସେଉ। ସେଉ ଆମ ଶରୀର ପାଇଁ ବହୁ ଉପକାରୀ ହୋଇଥାଏ। ଯେତେବେଳେ ବି ଆପଣ ସେଉ ଖାଉଛନ୍ତି, ସେତେବେଳେ ତା'ର ଚୋପା ସହିତ ଖାଆନ୍ତୁ। ଏହାର ଚୋପାରେ ବହୁ ପ୍ରକାରର ପ୍ରୋଟିନ୍ ରହିଥାଏ। ପ୍ରଥମେ ସେଉକୁ ଭଲ ଭାବରେ କାଟି ଏହାର ମଞ୍ଜି ବାହାର କରିନିଅନ୍ତୁ ଓ ପରେ ଏହାକୁ କାଟି ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ଦ୍ୱିତୀୟ ଆବଶ୍ୟକ ସାମଗ୍ରୀଟି ହେଉଛି କନ୍ଦମୂଳ। କନ୍ଦମୂଳରୁ ଗୋଟିଏ କନ୍ଦମୂଳକୁ ନିଅନ୍ତୁ ଏବଂ ଏହାକୁ କାଟି ଏଥିରୁ ଖଣ୍ଡେ ନେଇଯାଆନ୍ତୁ। ଏହାର ଚୋପାକୁ ଛଡ଼ାଇ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ଗୋଟିଏ 1 ଇଞ୍ଚ ଲମ୍ବର ଅଦା ନିଅନ୍ତୁ। ଏହି ଅଦାର ଚୋପାକୁ ଭଲ ଭାବରେ ଛଡ଼ାଇ ଦିଅନ୍ତୁ ଏବଂ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ଏହି ସମସ୍ତ ଜିନିଷକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାପରେ ଏଥିରେ କିଛି ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାପରେ ଆପଣଙ୍କର ଜୁସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ଏହାକୁ ଆପଣ ପ୍ରତିଦିନ ସକାଳୁ ପ୍ରସ୍ତୁତ କରି ବ୍ୟବହାର କରିପାରିବେ। ଏହା ଆପଣଙ୍କର ଶରୀର ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ପକାଇନଥାଏ। ଏହାକୁ ବନାଇବା ମଧ୍ୟ ବହୁତ ସହଜ ହୋଇଥାଏ। ଏହାଦ୍ୱାରା ଆପଣ ଏହାକୁ ସହଜରେ ବନାଇ ପାରିବେ। ଏହାର ସ୍ୱାଦ ମଧ୍ୟ ବହୁତ ଭଲ ହୋଇଥାଏ। ଏହା ଆମର ଓଜନ କମ୍ କରିବା ପାଇଁ ରାମବାଣ ଭାବେ କାମ କରିଥାଏ। ଯଦି ଆପଣ ମୋଟାପଣ ପାଇଁ ବହୁତ ଚିନ୍ତିତ ଅଛନ୍ତି, ତେବେ ଏହି ରସକୁ ପ୍ରତିଦିନ ଗୋଟାଏ ଗ୍ଲାସ୍ ପିଅନ୍ତୁ। ଆପଣଙ୍କ ଚର୍ବି କମିବା ସହିତ ମୋଟାପଣ ମଧ୍ୟ କମିଯିବ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।